Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ଜାତୀୟ ଦଳ। ଜାତୀୟ ଦଳ ଗୁଡ଼ାକ ଆମେ ପଢ଼ିବା ପିଲି। କିନ୍ତୁ ଆଉ କିଛି ଭିଡ଼ିଓ ମୁଁ ତୁମମାନଙ୍କର ପ୍ରଥମ ଅଧ୍ୟାୟ ଆଉ ଯାହା ବି ପଢ଼େଇଛି ପିଲି, ଦ୍ୱିତୀୟ ଅଧ୍ୟାୟର ଯାହା ବି ଭିଡ଼ିଓ ପଢ଼େଇଛି, ତୁମମାନେ ଯେ ପ୍ଲେଲିଷ୍ଟକୁ ଯାଇକି ପଢ଼ ଆଉ ନୋଟ୍ସ ବନା, ବୁଝିଲ? ଯାହାକୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦରକାର, ତୁମମାନେ ପରଚେସ୍ ମଧ୍ୟ କରିପାରିବ। ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା ପିଲି। ଜାତୀୟ ଦଳ କ'ଣ ପିଲି? ଜାତୀୟ ଦଳ ପଢ଼ିଛେ ଆମେ ପିଲି। ମନେ ରଖିବ ଯେ ଜାତୀୟ ଦଳ ଗୁଡ଼ାକ କ'ଣ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଜାତୀୟ ଦଳ କହିଲେ କ'ଣ ବୁଝ ଯେ ଯେଉଁ ଦଳ କ'ଣ କରିବ ପିଲି, ଯେ ଦେଶ ପାଇଁ କାର୍ଯ୍ୟ କରିବ, ଜାତୀୟ ସ୍ତରରେ କାର୍ଯ୍ୟ କରିବ, ତାକୁ କ'ଣ କୁହାଯାଏ ପିଲି? ଜାତୀୟ ଦଳ ବୋଲି କୁହାଯାଏ। ମୁଁ ପଢ଼େଇଛି ପିଲି। କିନ୍ତୁ ଜାତୀୟ ଦଳମାନଙ୍କ ମଧ୍ୟରୁ ସବୁଠାରୁ ପୁରୁଣା ରାଜନୈତିକ ଦଳ କ'ଣ ଥିଲା ପିଲି? ଭାରତୀୟ ଜାତୀୟ କଂଗ୍ରେସ। ମନେ ରଖିବ ହେଲା। କ'ଣ? ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏଇଟା କ୍ୟାପିଟାଲ ଲେଟର ଲେଖିବ ପିଲି, ଏନ୍ଟା ହେଲା ପିଲି। ଏହା ହେଉଛି ସବୁଠାରୁ କ'ଣ ପୁରୁଣା ରାଜନୈତିକ ଦଳ। କିଏ? କଂଗ୍ରେସ। କଂଗ୍ରେସ ହେଉଛି କ'ଣ ସବୁଠାରୁ ପୁରୁଣା ରାଜନୈତିକ ଦଳ। 1885 ମସିହା ଡିସେମ୍ବର 28 ତାରିଖରେ କଂଗ୍ରେସ କ'ଣ ହେଇଥିଲା ପିଲି? ଜନ୍ମଗ୍ରହଣ କରିଥିଲା। କଂଗ୍ରେସ ଦଳ କେବେ ଜନ୍ମ ହୋଇଥିଲା? 1885 ଡିସେମ୍ବର 28 ତାରିଖରେ। କିନ୍ତୁ ଏହାର ପ୍ରତିଷ୍ଠାତା କିଏ କହିଲେ ତ ମନେ ରଖିବ ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍। ମନେ ରଖିବ ପିଲେ, କ'ଣ? ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍ ଥିଲେ କ'ଣ ଏ ଯେ କଂଗ୍ରେସର ପ୍ରତିଷ୍ଠାତା। ଏହାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବ ପିଲେ, ଏମସିକ୍ୟୁରେ ଆସିବ ତୁମର ଇଣ୍ଟରନାଲ୍ ଏକ୍ଜାମରେ। ଏହାର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ପିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। କିନ୍ତୁ ଏହି ଦଳର ନିର୍ବାଚନ ସଂକେତ କ'ଣ ଥିଲା? ହାତ ପାପୁଲି। ହାତ ଚିହ୍ନ ଥାଉଛି ନା ନାହିଁ? ଏମିତି ହାତ ଚିହ୍ନ ଏମିତି ଥାଉଛି। ମୋର ତ ଚିତ୍ର ଠିକ୍ ନାହିଁ ପିଲେ, ମନେ ରଖିବ ହେଲା। ଯଦି କୋଶ୍ଚିନ୍ ଆସିବ, କେବେ ଗଠନ ହୋଇଥିଲା? 1885। କିଏ ଗଠନ କରିଥିଲେ? ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍। ଏହାର ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ନିର୍ବାଚନ ସଂକେତ କ'ଣ ଥିଲା? ହାତ ପାପୁଲି। ମନେ ରଖିବ। ତାପରେ ଆସିଲା ଆଉ ଏକ ଜାତୀୟ ଦଳ, ସେଇଟା ଅଛି କ'ଣ? ଭାରତୀୟ ଜନତା ପାର୍ଟି, ବିଜେପି। କ'ଣ? ଭାରତୀୟ ଜନତା ପାର୍ଟି। ଏଇ ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟି କେବେ ଗଠନ ହୋଇଥିଲା? 1980 ମସିହା। କେବେ ପିଲେ? 1980 ମସିହା ଏପ୍ରିଲ 6 ତାରିଖରେ ଯେ ଭାରତୀୟ ଜନତା ପାର୍ଟି ଗଠନ ହୋଇଥିଲା। ପୁଣି କହିଦେଉଛି କେବେ? 1980 ମସିହା ଏପ୍ରିଲ 6 ତାରିଖରେ ବିଜେପିର ଗଠନ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ, ମନେ ରଖିବ କିଏ? ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ବିଜେପି ଦଳ ଗଠନ ହୋଇଥିଲା। ଏହାର ପ୍ରଥମ ସଭାପତି ଥିଲେ କିଏ? ଅଟଳ ବିହାରୀ ବାଜପେୟୀ ହିଁ ଥିଲେ। ଏହାର ପ୍ରଥମ ସଭାପତି କିଏ ଥିଲେ? ଅଟଳ ବିହାରୀ ବାଜପେୟୀ। କିନ୍ତୁ ବର୍ତ୍ତମାନ ସମସ୍ତେ ଅଛନ୍ତି କେଉଁମାନେ? ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡ଼ଭାନୀ, କ'ଣ ସୁଷମା ସ୍ୱରାଜ, ଅମିତ ଶାହ, ଅରୁଣ ଜେଟଲୀ, ଧର୍ମେନ୍ଦ୍ର ପ୍ରଧାନ। ଏମାନେ ହେଉଛି କ'ଣ ବିଜେପିର ତୁଙ୍ଗ ନେତା ଗୁଡ଼ାକ ବର୍ତ୍ତମାନ ଅଛନ୍ତି। ଏହି ଦଳର, ମନେ ରଖିବ, ଏଇ ଯେଉଁ ଦଳ ଅଛି, ଏହି ଦଳର ନିର୍ବାଚନ ସଂକେତ ହେଉଛି କ'ଣ? ପଦ୍ମ। ବୁଝିଲ? କଂଗ୍ରେସର କ'ଣ ଥିଲା? ହାତ ପାପୁଲି। କିନ୍ତୁ ବିଜେପିରେ କ'ଣ ଅଛି ବୋଲି? ପଦ୍ମ। କେବେ ଗଠନ ହୋଇଥିଲା ବିଜେପି? 1980 ମସିହା ଏପ୍ରିଲ 6 ତାରିଖ। କାହାର ନେତୃତ୍ୱରେ? ଅଟଳ ବିହାରୀ ବାଜପେୟୀ। ବୁଝିଲ? ଆଉ କଂଗ୍ରେସର କ'ଣ ଥିଲା ଯେ କିଏ ଗଠନ କରିଥିଲେ? ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍। ବାରମ୍ବାର ପିଲି, ତୁମେ ଦେଖିଦେବ ଭିଡ଼ିଓକୁ, ଜାଣିପାରିବ ହେଲା। ତାପରେ ଆସିଲା ଯେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଭାରତୀୟ କମ୍ୟୁନିଷ୍ଟ ଦଳ। କ'ଣ କହିଲି? ଭାରତୀୟ କମ୍ୟୁନିଷ୍ଟ ଦଳ। ଇଏ ମଧ୍ୟ ଗୋଟିଏ ଜାତୀୟ ଦଳ ପିଲେ, ଭାରତୀୟ କମ୍ୟୁନିଷ୍ଟ ଦଳ। ହେଲେ ମନେ ରଖିବ କ'ଣ ବୋଲେ କମ୍ୟୁନିଷ୍ଟ ଦଳ 1925 ମସିହା କାନପୁରଠାରେ ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା? 1925 ମସିହାରେ। ହେଲେ ମାର୍କ୍ସବାଦୀ ଲେନିନବାଦୀ ଚିନ୍ତାଧାରା ଅନୁସାରେ ଏହି ଦଳ କ'ଣ 1925 ମସିହା ଠାରୁ 1943 ମସିହା ପର୍ଯ୍ୟନ୍ତ ଚାଲିଥିଲା। ମନେ ରଖିବ, କେଉଁ ଦଳ? କମ୍ୟୁନିଷ୍ଟ ଦଳ। ହେଲେ କେଉଁ ଚିନ୍ତାଧାରା ଅନୁସାରେ ଗଠନ ହୋଇଥିଲା ପିଲି? ମାର୍କ୍ସବାଦୀ ଲେନିନବାଦୀ ଚିନ୍ତାଧାରା ଅନୁସାରେ। କେବେ ପିଲି? 1925 ଠାରୁ 1943 ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଗଠନ କେବେ ହେଇଥିଲା? 1925। ସ୍ୱାଧୀନତା ପରେ ବିଭିନ୍ନ ରାଜ୍ୟ ଏହି ଦଳ ଗ୍ରହଣ କରିଥିଲେ, ଯଥା କ'ଣ କ'ଣ? କେରଳ, ବିହାର, ପଶ୍ଚିମବଙ୍ଗ, ତ୍ରିପୁରା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ମହାରାଷ୍ଟ୍ର। କେଉଁ କେଉଁ ରାଜ୍ୟ ଗୁଡ଼ାକ? ପୁଣି ଆଉଥରେ ରିକାଲ୍ କରିଦେଉଛି: କେରଳ, ବିହାର, ପଶ୍ଚିମବଙ୍ଗ, ତ୍ରିପୁରା, ତ୍ରିପୁରା ଏମିତି ଲେଖିବ ପିଲେ, ଦୀର୍ଘଇକାର କାଟିଦେବ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ମହାରାଷ୍ଟ୍ର। କିନ୍ତୁ ଏହାର ନିର୍ବାଚନ ସଂକେତ କ'ଣ ଥିଲା? ଦା ହାତୁଡ଼ି। ମନେ ରଖିବରେ ପିଲେ, ନିର୍ବାଚନ ସଂକେତ କ'ଣ ଥିଲା? ଦା ହାତୁଡ଼ି। କାହାର? ଭାରତୀୟ କମ୍ୟୁନିଷ୍ଟ ଦଳ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ତାପରେ ଆସିଲା କ'ଣ ପିଲେ? ଦେଖିବା, ବହୁଜନ ସମାଜ ପାର୍ଟି। କ'ଣ ପିଲେ? ବହୁଜନ ସମାଜ ପାର୍ଟି। ହେଲେ ଏ ଯେଉଁ ବହୁଜନ ସମାଜ ପାର୍ଟି କେବେ ଗଠନ ହୋଇଥିଲା? ବିଏସ୍ପି। କ'ଣ କହିବେ ପିଲେ? ବିଏସ୍ପି। ତମ ସର୍ଟରେ ମଧ୍ୟ ପଚାରିଦେବ, ଡରିଯିବନି, ବୁଝିଲ ନାହିଁ? ଯେ 1984 ମସିହା ଏପ୍ରିଲ 14 ତାରିଖରେ କାଂଶୀରାମଙ୍କ ନେତୃତ୍ୱରେ ଗଠିତ ହେଇଥିଲା କ'ଣ? ବିଏସ୍ପି, ବହୁଜନ ସମାଜ ପାର୍ଟି। ଏ ଯେଉଁ ବହୁଜନ ସମାଜ ପାର୍ଟି, ମନେ ରଖିବ ପିଲେ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସାମାଜିକ ପଛୁଆ ବର୍ଗ ଓ ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ଦଳ ଗଠନ ହୋଇଥିଲା। ମାନେ ଏସ୍ ସି, ଏସ୍ ଟି ବର୍ଗ ଯେଉଁ ଲୋକମାନେ, ପଛୁଆ ବର୍ଗ ଲୋକମାନେ ଅଛନ୍ତି ନା, ସେମାନଙ୍କର, ମାନେ ଲେବର ଶ୍ରେଣୀର ଲୋକମାନଙ୍କ ପାଇଁ ମଧ୍ୟ ସେମାନଙ୍କୁ କେମିତି ଯେ ସେ ସାହାଯ୍ୟ କରିପାରିବ, ସେମାନଙ୍କର କେମିତି ଯେ ଯେଉଁ ପ୍ରୋବ୍ଲେମ୍ ଥିବ ସେ ପ୍ରୋବ୍ଲେମଟାକୁ ସଲ୍ୟୁସନ୍ କରିପାରିବ, ସେ ଉଦ୍ଦେଶ୍ୟରେ ଏ ଯେଉଁ ବିଏସ୍ପି ଗଠନ ହୋଇଥିଲା 1984 ମସିହାରେ। ହେଲା, ଏହି ଦଳ ବ୍ରାହ୍ମଣବାଦକୁ ବିରୋଧ କରେ। ମନେ ରଖିବରେ ହେଲା, ବିଏସ୍ପି କାହାକୁ ବିରୋଧ କରେ? ବ୍ରାହ୍ମଣବାଦକୁ ବିରୋଧ କରେ। ସିକିମ, ପଣ୍ଡିଚେରୀ, ଆସାମ ବ୍ୟତୀତ ଉତ୍ତରପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶରେ ଏହି ଦଳ କ'ଣ ହେଇଥିଲା? ଅଧିକ ଦେଖାଯାଇଛି। ମାନେ ସ୍ଥିତି ଅଧିକ ଅଛି। କେଉଁ ଦଳର? ବିଏସ୍ପିର। କେଉଁଠି କେଉଁଠି କହିଲି? ପୁଣି ଆଉଥରେ କହିଦେଉଛି, କେଉଁଠି କେଉଁଠି? ସିକିମ, ପଣ୍ଡିଚେରୀ, ଆସାମ ବ୍ୟତୀତ ଉତ୍ତରପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶରେ କ'ଣ ହେଇଥିଲା ପିଲେ? ଏ ଦଳ ଅଧିକ ମାତ୍ରାରେ ଥିଲା। ନିର୍ବାଚନ ସଂକେତ କ'ଣ ଥିଲା? ହାତୀ। ବିଏସ୍ପିର କ'ଣ ଥିଲା ପିଲେ? ହାତୀ। ମନେ ରଖିବ, ଗୋଟେ କ'ଣ କହିଲି? ହାତ ପାପୁଲି କଂଗ୍ରେସର। ତାର ବିଜେପିରେ କ'ଣ କହିଲି? ପଦ୍ମ। ତାପରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରେ କ'ଣ କହିଲି? ଦା ହାତୁଡ଼ି। ବିଏସ୍ପିରେ କ'ଣ? ହାତୀ। ଇଏ ଥିଲା ପିଲେ ତମର କ'ଣ ପିଲେ? ମନେ ରଖିବ ଯେ ଜାତୀୟ ଦଳ।